ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବଉଳାବନ୍ଧ ପଞ୍ଚାୟତରେ ଆୟୋଜିତ ହୋଇଯାଇଛି ଏକ ଚକ୍ଷୁ ପରୀକ୍ଷଣ ଶିବିର। ଏହା ବାଲୁଗାଁ ଉତ୍କଳ ଚକ୍ଷୁ ହସ୍ପିଟାଲ ମାଧ୍ୟମରେ ଆୟୋଜିତ ହୋଇଥିଲା। ଏହା ବଉଳାବନ୍ଧ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ମୋତିଆବିନ୍ଦୁ, ଆଖି ନାଲି ପଡ଼ିବା, ଆଖିରେ ପୋକ ପଡ଼ିବା ପରି ଲାଗିବା ସହିତ ଆଖିର ଅନ୍ୟ ସମସ୍ତ ସମସ୍ୟାକୁ ପରୀକ୍ଷା କରି ସମସ୍ୟାକୁ ଦୂରୀକରଣ କରିବା ସହିତ ଯେଉଁମାନଙ୍କର ମୋତିଆବିନ୍ଦୁ ସେମାନଙ୍କୁ ନେଇ ମାଗଣାରେ ଅପରେସନ୍ ମଧ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। 25 ଜଣଙ୍କ ମଧ୍ୟରୁ 14 ଜଣଙ୍କର ମୋତିଆବିନ୍ଦୁ ବାହାରିବାରୁ ତାଙ୍କୁ ଔଷଧ ଦେବା ସହିତ ଅପରେସନ୍ ପାଇଁ କହିଥିଲେ। ସାଧାରଣ ଲୋକମାନଙ୍କର ମଧୁମେହ, ରକ୍ତଚାପ ପରୀକ୍ଷା କରିଥିଲେ। ଏଥିରେ ସରପଞ୍ଚ ଦେବାଶିଷ ରଥ, କ୍ୟାମ୍ପ ଅର୍ଗାନାଇଜର ପ୍ରସନ୍ନ କୁମାର ଜଲ୍ଲି, I assistant Sanjeev Behera, I assistant G ବିନୋଦଙ୍କ ସହିତ ସ୍ଥାନୀୟ ସଦସ୍ୟ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।